ଦୋଷ ମୋର। ତମ ଅଧିକାରକୁ ମୁଁ ଆଉ ଜଣକୁ ଦେଇ ଦେଇଛି।
କାହିଁକି ଦେଇଦେଲ? ମୁଁ ତମ ପାଇଁ ଆଉ କେତେ ତ୍ୟାଗ କରିଥିଲି। ସାରା ଜୀବନ ତମେ ଏକା ମୋର ହେଇ ରହିଥାନ୍ତ। ତମ ସାବତ ଭାଇର ସ୍ୱାର୍ଥ ପାଇଁ ମୁଁ ମୋ ମାତୃତ୍ୱକୁ ବଳି ପକେଇ ଏ ଜନ୍ମଟା ମୁଁ ବନ୍ଧ୍ୟା ହେଇସାରିଛି। ଏତେ ପରେ ବି ମୋ ପାଇଁ ତମ ମନ ଭିତରେ ଏତେ ଟିକେ ବି ଦୟା ଆସିଲାନି ଯେ ସାରା ଜୀବନ ମୁଁ କେମିତି ଲହୁ ଲୁହାଣ ହେଇ କାନ୍ଦିବି, ପ୍ରତି ମୁହୂର୍ତ୍ତରେ ଚାପ ଦେଇ ମରିବି, ସେଇଥିପାଇଁ ମୋ ପାଖକୁ ଗୋଟେ ସଉତୁଣୀ ଦେଇ ଆସିଲ ନା? ଦେଇ ଆସିଲ ସଉତୁଣୀ। ମୋ କଥା ଶୁଣ, ତାଙ୍କର କିଛି ବି ଭୁଲ ନାହିଁ। ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ତାକୁ ଜୋର କରି ବାହା ହେଇଛି। କାହିଁକି ବାହା ହଉଥିଲ? କୋଉ ସ୍ୱାର୍ଥ ପାଇଁ ବାହା ହଉଥିଲ? ବାହା ହବା ଆଗରୁ ଜାଣିପାରିଲନି କେମିତି ଘରେ ତାଙ୍କର ସ୍ତ୍ରୀ ଅଛି? ଗୋଟେ ସ୍ତ୍ରୀର ସଉତୁଣୀ ହବା ଆଗରୁ ଆତ୍ମହତ୍ୟା କରିଦିଅନ୍ତି କାହିଁକି?
କାହିଁକି ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ମୁଁ କିଛି କହୁନି, ଚୁପ୍ ହେଇଯାଅ ତୁମେ।
କେମିତି ଚୁପ୍ ରହିବି? ଗୋଟେ ନାରୀର ମାତୃତ୍ୱକୁ ବଳି ଦେଇଦେଲେ ସେ ହୁଏତ ଭାଗ୍ୟକୁ ଦୋଷ ଦେଇ ତା ଛାତିରେ ପଥର ନ ଦେଇ ଆଖିର ଲୁହକୁ ଆଖିରେ ମାରି ଚୁପ୍ ହେଇ ରହିଯିବ। ହେଲେ ତା ସିନ୍ଦୁର ଫରୁଆକୁ ଭାଗ ବାଣ୍ଟି ଦେଲେ ସେ ନାରୀରୁ ନାଗୁଣୀ ସାଜିବ, ସ୍ତ୍ରୀରୁ ଶୈତାନ ହେଇଯିବ, ଶୈତାନ ହେଇଯିବ ସେ। ତମ ଯନ୍ତ୍ରଣାକୁ ମୁଁ ଅନୁଭବ କରିପାରୁଛି, ହେଲେ କଣ କରାଯାଇପାରିବ? ମୁଁ ତମ ଅଜାଣତରେ ତମ ସିନ୍ଦୁର ଫରୁଆରୁ ସିନ୍ଦୁର ଚୋରି କରି ମୁଁ ନିଜ ମନେ ସ୍ୱୀକାର କରିଛି ମୁଁ ମହା ଭୁଲ କରିଛି। ହେଲେ ମୋର ଭୁଲକୁ ଗୋଟେ ସାନ ଭଉଣୀର ଦୁଷ୍ଟାମି ଭାବି ତମେ ମତେ କ୍ଷମା କରିଦିଅ ଭଉଣୀ। ମୁଁ କିଛି ଚାହୁଁନି, ମତେ ଖାଲି ଏ ଘରୁ ବନ୍ଦାପନା ନେବାର ବ୍ୟବସ୍ଥା କର ପ୍ଲିଜ। କଣ କହିଲୁ? ମୁଁ ତତେ ବନ୍ଦାପନା କରିବି? ମୁଁ ତତେ ବନ୍ଦାପନା କରିବି? ମୁଁ ସତୀ ଅନସୂୟା ନୁହେଁ ଯେ ମୋ ଲୋଭର ସ୍ୱାମୀ ବିଷ୍ଣୁଦାସ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ତୋ ପରି ଗୋଟେ ଲକ୍ଷେ ହୀରାକୁ ମୁଁ ଘର ଭିତରକୁ ନିମନ୍ତ୍ରଣ କରିବି। ମୋ ଘରେ ତୋ ପାଦ ପଡ଼ିପାରିବନି। ବାହାରେ ବାହାରେ। ତମେ ଦେଖିପାରୁଛ ନା ନାହିଁ, ତମ ପ୍ରଥମ ସ୍ତ୍ରୀ କେମିତି ମତେ ଧକ୍କା ମାରି ଘରୁ ବାହାର କରିଦଉଛି? ତଥାପି ତମେ ଚୁପ୍ ରହିଛ, କିଛି ବି କହୁନ।
ସବୁ ଦେଖୁଛି, ସବୁ ଶୁଣୁଛି, ତଥାପି ମୁଁ ମୂକ ପାଲଟି ଯାଇଛି।
ନା, ତମକୁ ମୁହଁ ଖୋଲିବାକୁ ହବ।
ମୂକ ପାଲଟି।
ଯେମିତି ହଉ ମୁଁ ଏଇ ଘରେ ରହିବି। ସେ ଚାହିଁଲେ ବି ତତେ ଏ ଘରେ ରଖିପାରିବେନି। ଆଉ ଦରକାର ପଡ଼ିଲେ ତୋ ସହିତ ତାଙ୍କୁ ବି ଏ ଘରୁ ବିଦା କରିଦେବି। ଆମେ ଏଇଠି ରହିବୁ, ତମକୁ ଏଇଠି ରହିବାକୁ ସୁଯୋଗ କିଛି।
ମୁଁ କିଛି କରିବିନି,